ନମସ୍କାର। ଆଜି ମୋ ଗପର ନାଁ ହେଉଛି ଦୁଃଖ। ଦୁଃଖ ଆଉ ସୁଖ ମଣିଷ ଜୀବନର ଏକ ଅଂଶ। ହେଲେ ମଣିଷ କ'ଣ କରେ, ସବୁବେଳେ ସୁଖକୁ ଈଶ୍ୱରଙ୍କର ଆଶୀର୍ବାଦ ବୋଲି ଭାବିଥାଏ ଆଉ ଦୁଃଖକୁ ଭାବିଥାଏ ଏ ହେଉଛି ଈଶ୍ୱରଙ୍କର ଅଭିଶାପ। ହେଲେ ଏଇ ଦୁଃଖ ହେଉଛି ମଣିଷ ଜୀବନର ଏକ ଆବଶ୍ୟକତା, ଏ କଥା ପ୍ରମାଣ କରିଦିଏ ଆମର ସମୟ, ସଂସାର ଆଉ ସମ୍ପର୍କ। ଏଇ ଦୁଃଖ କାହାକୁ ଛାଡ଼ିଛି? ଭଗବାନଙ୍କୁ ଛାଡ଼ି ଦେଇଛି? ଭଗବାନ ହେଇ ବି ଦୁଃଖକୁ ସ୍ୱୀକାର କରିଛନ୍ତି। ସିଏ ରାମ ହୁଅନ୍ତୁ କି କୃଷ୍ଣ, ସିଏ ମହାସତୀ ସୀତାମାତା ହୁଅନ୍ତୁ କି ଲକ୍ଷ୍ମୀ ମାତା, କିଏ ଦୁଃଖ ନ ସହିଛନ୍ତି? ତେଣୁ ଭଗବାନ ହେଇ ବି ସେ ଦୁଃଖକୁ ସ୍ୱୀକାର କରିଛନ୍ତି। ତେଣୁ ଏ ଦୁଃଖକୁ କିଏ ନିଜର କର୍ମଫଳରେ ଭାବିଥିଲା ବେଳେ କେହି କେହି ଭାବନ୍ତି ଏଇ ଦୁଃଖ ହେଉଛି ଈଶ୍ୱରଙ୍କର ଏକ ପରୀକ୍ଷା। ଆଉ କେହି କେହି ଭାବିଥାନ୍ତି ଏଇ ଦୁଃଖ ହେଉଛି ସମୟର ଏକ ଆହ୍ୱାନ। ପୁଣି ଆଉ କେହି କେହି ଭାବିଥାନ୍ତି ଏଇ ଦୁଃଖ ହେଉଛି ସଂସାରର ଏକ ନିୟମ। କିନ୍ତୁ ପ୍ରକୃତରେ ଏଇ ଦୁଃଖ ହେଉଛି ସମୟର ଏକ ଆବଶ୍ୟକତା। ସେଦିନ ପୁଅ, ବୋହୂ ଆଉ ନାତିର ଫେରିବା ବାଟକୁ ଚାହିଁ ବସିଥିଲେ ଆଦିତ୍ୟ ଆଉ ଅର୍ପିତା। ପୁଅ ବୋହୂ ଆସିବେ, ସେଥିପାଇଁ ମନରେ ତାଙ୍କର ବହୁତ ଆଶା। କିନ୍ତୁ ଆଦିତ୍ୟ ତାଙ୍କ ଚାକିରି ଜୀବନ କାଳ ଭିତରେ ପୁଅ ବୋହୂଙ୍କ ପାଇଁ ସାଇତି ରଖିନଥିଲେ ମେଞ୍ଚାଏ ସୁନା ଆଉ ପୁଳାଏ ଟଙ୍କା। ତାଙ୍କର ମୁଖ୍ୟ ଆଦର୍ଶ ଥିଲା ଶୃଙ୍ଖଳା ଆଉ ଶିକ୍ଷା। ରାତି ପାହିଲେ ମାଣବସା, ଘର ପୋଛା, ଚୁନା କୁଟା, ଆଣବଟା ସବୁ କାମ ସାରି ଦେଇଥିଲେ ଅର୍ପିତା। ବୋହୂ ଆସିବ, ଚିତା ଲେଖିବ, ମାଣ ବସେଇବ ଆଉ ଘରକୁ ଆସିବେ ଲକ୍ଷ୍ମୀ ମାତା। ଘରେ ତିଆରି ହେବ କ୍ଷୀରି, ଖେଚଡ଼ି, ତରକାରୀ ଆଉ କାକରା ପିଠା। ଆଉ ତାଙ୍କ ଘରୁ ଭାସି ଆସିବ ସୁଖ ଆଉ ଶାନ୍ତିର ସେ ମିଠା ମିଠା ବାସ୍ନା। ଖାଲି ସେତିକି ନୁହେଁ, ଅର୍ପିତା ତାଙ୍କ ନାତି ନଚିକେତା ପାଇଁ ସାଇତି ରଖିଥିଲେ ସିଝା ପାଣି ଆଉ ଲବଙ୍ଗ ପକାଇ କ୍ଷୀର। କିନ୍ତୁ ବିମାନ ବନ୍ଦରରେ ପହଞ୍ଚିବା ପରେ ପରିସ୍ଥିତି ହେଇଗଲା ଓଲଟା। ପୂର୍ବଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ଜଣାପଡ଼ୁଥିଲେ ବୋହୂ ମଧୁସ୍ମିତା। କାରଣ ବାପଘର ରିମୋଟରେ ପରିଚାଳିତ ହେଉଥିଲା ତାଙ୍କର ଚିନ୍ତା, ଚେତନା ଆଉ ମାନସିକତା। ତୁମେ ଆମ ପାଇଁ କିଛି କରିନାହଁ, ତୁମେ ଆମ ପାଇଁ କିଛି ରଖିନାହଁ, ଏମିତି କଥା କହି ମୁହଁ ମୋଡ଼ି ବାପଘର ମୁହାଁଇଲେ ବୋହୂ ମଧୁସ୍ମିତା। ପଛରେ ଚାଲିଥିଲେ ପୁଅ ବିଶ୍ୱପ୍ରକାଶ ଆଉ ନାତି ନଚିକେତା। ଏସବୁକୁ ଦେଖି ଅର୍ପିତାଙ୍କ ଆଖିରୁ ଗଡ଼ିଗଲା ଲୁହ ଦିଟୋପା। କିନ୍ତୁ ପୂର୍ବ ପରି ହସୁଥିଲେ ସ୍ୱାମୀ ଆଦିତ୍ୟ ଆଉ କହୁଥିଲେ, ତୁମର ଦୁଃଖର କାରଣ ହେଉଛି ତୁମ ନିଜର ଆଶା। ଥରେ ଦୁଃଖକୁ ଭଲ ପାଅ, ଥରେ ଦୁଃଖକୁ ନିଜର କର, ତେବେ ତୁମେ ହେବ ଅପରାଜିତା। କାରଣ ଦୁଃଖ ହେଉଛି ଠିକିବାର ଏକ ସୁନ୍ଦର, ସହଜ ଆଉ ସରଳ ଅଭିଜ୍ଞତା। ସେଥିପାଇଁ କୁହାଯାଏ, ଦୁଃଖ ହେଉଛି ସଂସାରର ଏକ ଆବଶ୍ୟକତା। ନମସ୍କାର।